ନମସ୍କାର, ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦେଶରେ ବଢୁଛି କରୋନା ଗ୍ରାଫ। ଗତକାଲି ଆସିଲା ସର୍ବାଧିକ ସଂକ୍ରମିତ ଓ ମୃତ୍ୟୁର ସଂଖ୍ୟା। ବିଶ୍ୱ ମାନଚିତ୍ରରେ ବଢ଼ିଲା ଭାରତର ପଏଣ୍ଟ, ବ୍ରିଟେନକୁ ପଛରେ ପକାଇଲା ଭାରତ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଟପିଛି, ମୋଟ ମୃତ୍ୟୁ ସଂଖ୍ୟା 8000 ଟପିଛି। ତେବେ 24 ଘଣ୍ଟାରେ 11,458 ଆକ୍ରାନ୍ତ। ବିଭିନ୍ନ ମେଡିକାଲରେ 1,45,779 ଜଣ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀ ଓ ଗୁଜରାଟରେ ମୃତ୍ୟୁ ସଂଖ୍ୟା 1000 ଟପିଥିବା ସୂଚନା ମିଳିଛି। କରୋନା ଯୋଦ୍ଧା କରୋନାରେ ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲାରେ ଦୁଇ ମହିଳା ଡାକ୍ତର କରୋନା ପଜିଟିଭ ଚିହ୍ନଟ। ଉଭୟ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ହୋଇଥିବା ବେଳେ ପୂର୍ବରୁ ହୋମ୍ କ୍ୱାରେଣ୍ଟାଇନରେ ଥିବା ସୂଚନା ମିଳିଛି। ଗତକାଲି ଦୁଇ ଡାକ୍ତରଙ୍କ ସହ ଆଉ ଜଣେ ତେଲେଙ୍ଗାନା ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପଟେ ନର୍ଲା ସିଏଚ୍ସିକୁ ଗତକାଲି ରାତି 10ଟାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ, ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପୂର୍ବରୁ ସବୁ ରେକର୍ଡ ଭାଙ୍ଗିଛି ଆଜିର ସଂକ୍ରମିତ ସଂଖ୍ୟା। ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା 100 ପାର ହେଉଥିବା ବେଳେ ଆଜି 200 ଟପିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 225 କରୋନା ସଂକ୍ରମିତ। ଗତକାଲି ରାଜ୍ୟରେ 112ଟି କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏବେ 225 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3723ରେ ପହଞ୍ଚିଛି। ଓଡ଼ିଶାରୁ ଆନ୍ଧ୍ରକୁ ଗଡ଼ିପାରେ ବସ୍। ଏନେଇ ଓଡ଼ିଶାର ପ୍ରସ୍ତାବ ଉପରେ ସହମତ ହେଲେ ଆନ୍ଧ୍ର ସରକାର। ଆନ୍ଧ୍ରରେ ଫସିଥିବା ପ୍ରବାସୀ ମଧ୍ୟ ସେହି ବସ୍ରେ ଫେରିବେ ବୋଲି କୁହାଯାଉଛି। ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଜରିଆରେ ଆନ୍ଧ୍ରପ୍ରଦେଶ ସରକାର ଅବଗତ କରାଇଲେ। ଅନ୍ୟ ରାଜ୍ୟ କିପରି ବସ୍ ଚଳାଚଳ ହୋଇପାରିବ ସେ ନେଇ ମତାମତ ଅପେକ୍ଷାରେ ଅଛନ୍ତି ଓଡ଼ିଶା ସରକାର। ଆଜିଠୁ ସାପ୍ତାହିକ 2 ଦିନ ସଟ୍ଡାଉନର ଦ୍ୱିତୀୟ ପର୍ଯ୍ୟାୟ। ଅଧିକ କରୋନା ଆକ୍ରାନ୍ତ 11ଟି ଜିଲ୍ଲା ଆଜି ଓ କାଲି ସଟ୍ଡାଉନ ରହିବ। ଉପକୂଳ ଓଡ଼ିଶାର 10 ଜିଲ୍ଲା ସହ ବଲାଙ୍ଗୀର ସଟ୍ଡାଉନ ରହିଛି। ଗଞ୍ଜାମ, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର ଓ ଖୋର୍ଦ୍ଧା ଶନିବାର ଓ ରବିବାର ସଟ୍ଡାଉନ କରାଯାଇଛି। ସମସ୍ତ ଜିଲ୍ଲାରେ ସଟ୍ଡାଉନ ପାଇଁ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିବ। ଜରୁରୀ ସେବାକୁ ଛାଡ଼ିଦେଲେ ଆଉ ସମସ୍ତ ସେବା ବନ୍ଦ ରହିବ। ସେହିପରି medicine store, petrol pump, medical ଖୋଲା ରହିବ। ସମସ୍ତ ଜିଲ୍ଲାରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯିବ। ଅବଶିଷ୍ଟ ଯୁକ୍ତ 2 ପରୀକ୍ଷା କରିବା ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ପ୍ରସ୍ତୁତି। କଲେଜ କି ହାଇସ୍କୁଲରେ ସିଟିଂ ବ୍ୟବସ୍ଥା ନେଇ ଜୁନ୍ 18 ସୁଦ୍ଧା ଜଣାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏଥିରେ ସିଟିଂ ବ୍ୟବସ୍ଥା ସହ କମନ ରୁମ୍, ରିଡିଂ ରୁମ୍ ଓ ହଷ୍ଟେଲ ସମ୍ପର୍କରେ ବି ସିଏଚ୍ଏସ୍ଇ ଡାଟା ଚିଠିରେ ଜଣାଯିବ। ଯେଉଁଥିରେ ସିଟିଂ ବ୍ୟବସ୍ଥା କମ୍ ଥିବ, ପାଖ ହାଇସ୍କୁଲ କିମ୍ବା କଲେଜରେ ବ୍ୟବସ୍ଥା କରାଯିବ। ଏହି ଡାଟା ସାମ୍ ସେଣ୍ଟର ସିଟିଂ କାପାସିଟି ଲିଙ୍କରେ ଅପଲୋଡ କରାଯିବ। ପ୍ରଧାନ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ନହଞ୍ଜରା ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ଗିରଫ। ଗିରଫ ପ୍ରଧାନ ଶିକ୍ଷକ ହେଲେ ଗଣେଶ ଚନ୍ଦ୍ର ସାହୁ। ଗଲା 10 ତାରିଖରେ ଘଟଣା ଘଟିଥିବା ବେଳେ 3 ଦିନ ହେଲା ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଫେରାର ଥିଲେ। ଆଜି ପୋଲିସ ପ୍ରଧାନ ଶିକ୍ଷକ ଗଣେଶ ସାହୁଙ୍କୁ ଗିରଫ କରିଛି। ସିଲାଙ୍ଗ ଥାନାରେ ଏତଲା ପରେ ପୋକ୍ସୋ ଧାରାରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ପୁଣି ବାଘଛାଲ ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଆଉ ଜଣେ ବାଘଛାଲ ବେପାରୀ ଧରାପଡ଼ିଛନ୍ତି। ଦୁଇଟି କଲରା ପତରିଆ ବାଘଛାଲ ଜବତ ହୋଇଥିବା ବେଳେ ଜଣେ ଗିରଫ ହୋଇଛି। ନୟାଗଡ଼ ଜିଲ୍ଲା ରଣପୁର ଜଙ୍ଗଲରେ ବାଘଛାଲ ବେପାର ଚାଲିଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରେଡ୍ କରିଥିଲା। ଦୁଇଟି ବାଘଛାଲ ସହ ଜଣେ ବେପାରୀଙ୍କୁ ଗିରଫ କରାଯାଇଥିବା ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। କଳାହାଣ୍ଡିରେ 2 ଜଣ ଡାକ୍ତର କରୋନା ସଂକ୍ରମିତ ହେବା ପରେ ଏବେ 2 ଜଣ ପୋଲିସ ଅଧିକାରୀ କରୋନା ସଂକ୍ରମିତ ହୋଇଛନ୍ତି। କରୋନା ବିରୋଧ ଯୁଦ୍ଧରେ ଫ୍ରଣ୍ଟ ଲାଇନରେ ଥିବା ଏହି ଯୋଦ୍ଧା କରୋନା ସଂକ୍ରମିତ ହେବା ଚିନ୍ତା ବଢ଼ାଇ ଦେଇଛି। ନୂଆ ଖବର ଅନୁସାରେ ଛତ୍ରପୁର ଏସ୍ଡିପିଓ ଓ ଆଇଆଇସିଙ୍କ କରୋନା ରିପୋର୍ଟ ପଜିଟିଭ ଆସିଛି। ଏନେଇ ଜିଲ୍ଲା ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। କରୋନା ନିୟନ୍ତ୍ରଣରେ ଯୋଦ୍ଧା ସାଜିଥିବା ଏହି ଅଫିସରଙ୍କ କାର୍ଯ୍ୟଦକ୍ଷତା ପ୍ରେରଣାଦାୟୀ ବୋଲି ଏସ୍ପି କହିବା ସହିତ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଜାମ୍ମୁ କାଶ୍ମୀରରେ ଗଡ଼ିଲା 4 ଆତଙ୍କବାଦୀଙ୍କ ମୁଣ୍ଡ। ଜମ୍ମୁରେ 3ଟି ସ୍ଥାନରେ ସୁରକ୍ଷାକର୍ମୀ ଓ ଆତଙ୍କୀ ମୁହାଁମୁହିଁ ହୋଇଛନ୍ତି। 4 ଜଣଙ୍କୁ ଏନକାଉଣ୍ଟର କରିଛି ସୁରକ୍ଷା ବଳ। ଆତଙ୍କୀ ସକ୍ରିୟ ଥିବା ନେଇ ଗୁଇନ୍ଦା ସୂଚନା ପରେ ସେନା ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପୁଲୱାମା, କୁଲଗାମ ଓ ଅନନ୍ତନାଗରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ 4 ଆତଙ୍କୀ ନିହତ ହୋଇଛନ୍ତି। କୁଲଗାମ ଜିଲ୍ଲା ନିପୋରାରେ ସେନା 2 ଆତଙ୍କୀକୁ ଏନକାଉଣ୍ଟର କରିଛି। ପ୍ରାୟ 14 ଆତଙ୍କୀକୁ ଏନକାଉଣ୍ଟର କରିଥିଲେ ସୁରକ୍ଷାକର୍ମୀ।
ରଥଯାତ୍ରାରେ ସେବାୟତମାନେ ପିନ୍ଧିବେ ବୟନିକା ଦ୍ୱାରା ପ୍ରସ୍ତୁତ ମାସ୍କ। 5000 ମାସ୍କ ପ୍ରସ୍ତୁତ କରିବା ଲାଗି ବୟନିକାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଚିଠି ମିଳିବା ପରେ ଆଜିଠାରୁ ଆରମ୍ଭ ହୋଇଛି ମାସ୍କ ତିଆରି ପ୍ରସ୍ତୁତି। ତିନି ରଥର କପଡ଼ା ରଙ୍ଗ ଅନୁସାରେ ମାସ୍କ ମଧ୍ୟ ତିନି ପ୍ରକାର ଡିଜାଇନରେ ପ୍ରସ୍ତୁତ ହେବ। ନାଲି ହଳଦିଆ, କଳା ନାଲି ଓ ସବୁଜ ନାଲି ରଙ୍ଗ କପଡ଼ାରେ ପ୍ରସ୍ତୁତ ହେବ ମାସ୍କ। ଓଡ଼ିଶାରେ ପ୍ରସିଦ୍ଧ ବସ୍ତ୍ରରେ ବୟନିକା ଦ୍ୱାରା ତିଆରି କରି ମାସ୍କ ସେବାୟତଙ୍କୁ ଯୋଗାଇ ଦେବା ଲାଗି ସରକାରୀ ସ୍ତରରେ ନିଷ୍ପତ୍ତି। 25 କେଜି ଗଞ୍ଜେଇ ଜବତ କରିଛି ପୋଲିସ। କନ୍ଧମାଳ ଫିରିଙ୍ଗିଆ ଥଦା ମଝିପଦରୁ ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ଭିତରେ 2 ଯୁବକ ଓ ଜଣେ ଯୁବତୀ ରହିଛନ୍ତି। ମୁସୁଲିପାଙ୍ଗାଠାରୁ ଭୁବନେଶ୍ୱରକୁ ଅଟୋ ସାହାଯ୍ୟରେ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଜାଭେଦ ଅକ୍ତର ଓ ସମୀର କୁମାର ନନ୍ଦ ହୋଇଥିବା ବେଳେ ଯୁବତୀ ଜଣକ ଖୋର୍ଦ୍ଧା ଅଞ୍ଚଳର ବୋଲି ସୂଚନା ମିଳିଛି। ଆସନ୍ତା 17ରୁ ଖୋଲିବ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ। ସେହିପରି ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଓ ରାଜ୍ୟ ସରକାରଙ୍କ ଅଧୀନରେ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଜୁନ୍ 17 ତାରିଖରେ ଖୋଲାଯିବ। ଏସବୁ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଓ ଅଧ୍ୟାପକ କାର୍ଯ୍ୟରେ ଯୋଗଦେବେ। ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ରଙ୍କ ପକ୍ଷରୁ କୁଳସଚିବ, କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ତେବେ ଉଭୟ କଲେଜ ଓ ୟୁନିଭର୍ସିଟି ଖୋଲିବା ପରେ ବି ପାଠପଢ଼ା ଆରମ୍ଭ ହେବନି ବୋଲି ସୂଚନା ମିଳିଛି। ପୋଲିସ ଘରେ ଚୋରି, ପୋଲିସକୁ ବି ଛାଡ଼ିଲେନି। ପୋଲିସ ଘରେ ପଶି ଚୋରି କଲେ ଚୋର। ପୁରୀ କ୍ଲର୍କ ରୋଡରେ ଥିବା ପୋଲିସ କ୍ୱାର୍ଟରରୁ ଚୋରି ହୋଇଥିବା ସୂଚନା ମିଳିଛି। କାକଟପୁର ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ କ୍ୱାର୍ଟରରୁ ଚୋରି ହୋଇଛି। ଖବର ପାଇ ଅନୁସନ୍ଧାନ ପାଇଁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଯାଞ୍ଚ କରୁଛନ୍ତି। କୁମ୍ଭାରପଡ଼ା ପୋଲିସ ବି ସନ୍ଧାନ ଜାରି ରଖିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ବେଳେ କ'ଣ ଚୋରି ହେଇଛି ଏନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଏନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏବଂ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କଲା ପରେ ଗତକାଲି ଦକ୍ଷିଣ ଓଡ଼ିଶା ଓ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସ୍ପର୍ଶ କରିଛି ବର୍ଷା। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନକୁ ଛାଡ଼ିଦେଲେ ଆଜି ସାରା ଓଡ଼ିଶାରେ ମୌସୁମୀ ବର୍ଷା ହୋଇଛି। ଅନୁକୂଳ ପରିସ୍ଥିତି ଯୋଗୁଁ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବାକି ସ୍ଥାନରେ ମୌସୁମୀ ସକ୍ରିୟ ହୋଇଯିବ ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡିରେ ସର୍ବାଧିକ 65 ମିଲିମିଟର ବର୍ଷା ହୋଇଛି। ଆସନ୍ତାକାଲି ରାଜଧାନୀ ସମେତ ଏହାର ଆଖପାଖ ଅଞ୍ଚଳର ପାଗ ମେଘୁଆ ରହିବ ଓ ସ୍ୱଳ୍ପ ବର୍ଷା ହେବାର ବି ସମ୍ଭାବନା ରହିଛି। ପ୍ରଥମ ରଜ ଦିନ ରାଜ୍ୟର ଅଳ୍ପ କିଛି ସ୍ଥାନରେ ବର୍ଷା ହେବ ଓ ବାକି ରଜ 2 ଦିନ ପାଗ ଶୁଖିଲା ରହିବ। ଆସନ୍ତା 17 ତାରିଖ ଆଡ଼କୁ ସାରା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।